ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି। ଜାନୁଆରି 16 ତାରିଖରେ ଟ୍ରମ୍ପ ଗାଜା ଶାନ୍ତି ବୋର୍ଡ ଗଠନ କରିଛନ୍ତି। ଏଥିରେ 20ଟି ପଏଣ୍ଟ ଉପରେ ଫୋକସ୍ କରାଯାଇଛି। ଗାଜାରେ ଶାସନ ବ୍ୟବସ୍ଥା ଓ ପୁନର୍ନିର୍ମାଣ କାର୍ଯ୍ୟର ତଦାରଖ ପାଇଁ ଏହି ଶାନ୍ତି ବୋର୍ଡ ଗଠନ କରାଯାଇଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି, ଗାଜା ଶାନ୍ତି ବୋର୍ଡ ହେଉଛି ଟ୍ରମ୍ପଙ୍କର ଏକ ମହତ୍ୱାକାଂକ୍ଷୀ ଯୋଜନା। ଗାଜା ପାଇଁ ଏକ ମୁଖ୍ୟ ବୋର୍ଡ ରହିବ, ଯାହାର ଅଧ୍ୟକ୍ଷତା ଟ୍ରମ୍ପ ନିଜେ କରିବେ। ଏଥିରେ ଯୁଦ୍ଧଗ୍ରସ୍ତ ଅଞ୍ଚଳକୁ ଶାସନ କରିବା ପାଇଁ ପାଲେଷ୍ଟାଇନ ବୈଷୟିକ ବିଶେଷଜ୍ଞମାନଙ୍କର ଏକ କମିଟି ସାମିଲ ହେବ। ଦ୍ୱିତୀୟ କାର୍ଯ୍ୟକାରୀ ବୋର୍ଡ ପରାମର୍ଶଦାତା ଭୂମିକା ଗ୍ରହଣ କରିବ। ପାକିସ୍ତାନ ମଧ୍ୟ କହିଛି ଯେ ଗାଜା ଶାନ୍ତି ବୋର୍ଡରେ ସାମିଲ ହେବାକୁ ତାକୁ ନିମନ୍ତ୍ରଣ ମିଳିଛି। ତ ଏଇ ଗାଜା ଶାନ୍ତି ବୋର୍ଡରେ ସାମିଲ ହେବା ପାଇଁ ଭାରତକୁ ନିମନ୍ତ୍ରଣ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଗାଜା ଶାନ୍ତି ବୋର୍ଡରେ ଭାରତର ଭୂମିକା କ'ଣ ରହିବ? ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି। ଜାନୁଆରି 16 ତାରିଖରେ ଟ୍ରମ୍ପ ଗାଜା ଶାନ୍ତି ବୋର୍ଡ ଗଠନ କରିଛନ୍ତି। ଏଥିରେ 20ଟି ପଏଣ୍ଟ ଉପରେ ଫୋକସ୍ ଦିଆଯାଉଛି। ଗାଜାରେ ଶାସନ ବ୍ୟବସ୍ଥା ଆଉ ପୁନଃ ନିର୍ମାଣ କାର୍ଯ୍ୟର ତଦାରଖ ପାଇଁ ଏହି ଶାନ୍ତି ବୋର୍ଡ ଗଠନ କରାଯାଇଛି। ଯେମିତି ବିଗତ ଦିନରେ ଯୁଦ୍ଧ ପରେ ଗାଜା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ସ୍ତୂପରେ ପରିଣତ ହୋଇଛି, ବିଭିନ୍ନ ସ୍ଥାନରେ ବହୁ ମାତ୍ରାରେ କ୍ଷୟକ୍ଷତି ହୋଇଛି, ଲୋକମାନେ ତମ୍ବୁ ଟାଣି ରହୁଛନ୍ତି, ସାହାରା ନାହିଁ, ଘରଦ୍ୱାର ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ିକ ମାଟିରେ ମିଶିଯାଇଛି। ଏହାପରେ ଏହି ଶାନ୍ତି ବୋର୍ଡର କାମ ହେଉଛି କି ଗାଜାରେ ଶାସନ ବ୍ୟବସ୍ଥା କେମିତି ଠିକ୍ ଭାବରେ ଚାଲିବ, ତା ସହିତ ପୁନଃନିର୍ମାଣ କାର୍ଯ୍ୟ ଯାହା ଚାଲିଛି ତାର ମଧ୍ୟ ତଦାରଖ କରିବ ଏହି ଶାନ୍ତି ବୋର୍ଡ। ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି ଯେ ଗାଜା ଶାନ୍ତି ବୋର୍ଡ ହେଉଛି ଟ୍ରମ୍ପଙ୍କର ଏକ ମହତ୍ୱାକାଂକ୍ଷୀ ଯୋଜନା। ଗାଜା ପାଇଁ ଏକ ମୁଖ୍ୟ ବୋର୍ଡ ରହିବ, ଯାହାର ଅଧ୍ୟକ୍ଷତା ଟ୍ରମ୍ପ ନିଜେ କରିବେ। ଏଥିରେ ଯୁଦ୍ଧଗ୍ରସ୍ତ ଅଞ୍ଚଳକୁ ଶାସନ କରିବା ପାଇଁ ପାଲେଷ୍ଟାଇନ ବୈଷୟିକ ବିଶେଷଜ୍ଞମାନଙ୍କର ଏକ କମିଟି ସାମିଲ ହେବ। ଦ୍ୱିତୀୟ କାର୍ଯ୍ୟକାରୀ ବୋର୍ଡ ପରାମର୍ଶଦାତା ଭୂମିକା ଗ୍ରହଣ କରିବ। ପାକିସ୍ତାନ ମଧ୍ୟ କହିଛି ଯେ ଗାଜା ଶାନ୍ତି ବୋର୍ଡରେ ସାମିଲ ହେବାକୁ ତାକୁ ମଧ୍ୟ ନିମନ୍ତ୍ରଣ ମିଳିଛି। ତ ଗାଜା ଶାନ୍ତି ବୋର୍ଡରେ ସାମିଲ ହେବା ପାଇଁ ଭାରତକୁ ଆମନ୍ତ୍ରଣ କରିଛି ଆମେରିକା। ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆମନ୍ତ୍ରଣ କରିଛନ୍ତି। ଏ ଗାଜା ଶାନ୍ତି ବୋର୍ଡର କାମ ହେଉଛି କି କିଭଳି ଭାବରେ ଗାଜାରେ ଶାସନ ବ୍ୟବସ୍ଥା ଚାଲିବ, ତା ସହିତ ଗାଜାରେ ଯେଉଁ ପୁନର୍ନିର୍ମାଣ କାମ ଚାଲିଛି ସେଥିରେ ମଧ୍ୟ ତଦାରଖ କରିବ ଏ ବୋର୍ଡ ଅଫ୍ ପିସ୍ ବା ଗାଜା ଶାନ୍ତି ବୋର୍ଡ। ମୋ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବାସା, ଇଏ ଶାନ୍ତି ବୋର୍ଡରେ ଭାରତର ଭୂମିକା କ'ଣ ରହିବ? କାହିଁକି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ଆମନ୍ତ୍ରଣ କରିଛନ୍ତି ଏ ବୋର୍ଡ ଅଫ୍ ପିସ୍ରେ ସାମିଲ ହେବା ପାଇଁ?
ପ୍ରଥମ କଥା ହଉଛି, ଦୁଇ ଦୁଇଟି ୱାରଫ୍ରଣ୍ଟରେ ଆମେ ଦେଖିଥିଲୁ, ରାସିଆ ୟୁକ୍ରେନ ଯୁଦ୍ଧ କୁହନ୍ତୁ ବା ହମାସ ଇସ୍ରାଏଲ ଯୁଦ୍ଧ କୁହନ୍ତୁ, ଦୁଇଟିରେ ଶାନ୍ତିପ୍ରିୟ ରାଷ୍ଟ୍ର ହିସାବରେ ଭାରତର ସନ୍ଦେଶ ଥିଲା, ଏହା ଯୁଦ୍ଧର ସମୟ ନୁହେଁ, ଶାନ୍ତି ମାଧ୍ୟମରେ କଥାବାର୍ତ୍ତା ସମ୍ଭବ ହେଇପାରିବ। ସେ ସିଧାସଳଖ ପୁତିନକୁ କହିଥିଲେ, ଟ୍ରମ୍ପକୁ କହିଥିଲେ, ଜେଲେନ୍ସ୍କି କହିଥିଲେ, ସବୁ ଜାଗାରେ ଆମେ ଦେଖିଛୁ। ତେଣୁ ବର୍ତ୍ତମାନ ଯେତେବେଳେ ଇସ୍ରାଏଲ ହମାସର ଯୁଦ୍ଧକୁ ସମ୍ପୂର୍ଣ୍ଣ ଫିନିଶ କରିବା ପାଇଁ ଟ୍ରମ୍ପଙ୍କ ଇନିସିଏସନରେ ଯୋଉ ପ୍ଲାନ୍ କରିଛନ୍ତି, ଯୋଉ ଗାଜା ପିସ୍ ବୋର୍ଡ ବା ସେ ପିସ୍ ବୋର୍ଡରେ ସେ ଭାରତ ସହିତ ଆଉ ଚାରୋଟି ଦେଶକୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି ଏବଂ ଏଥିରେ ନରେନ୍ଦ୍ର ମୋଦିଙ୍କୁ 16 ତାରିଖ ଦିନ ଗୋଟେ ଲେଟର ଆସିଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ, ଯୋଉଥିରେ କି ଇନଭାଇଟେସନ ରହିଛି ମୋଦିଙ୍କୁ ଯେ ଏ ପିସ୍ ବୋର୍ଡର ମେମ୍ବର ହବା ପାଇଁ। କିନ୍ତୁ ସେଥିରେ ଆଉ ଗୋଟେ କ୍ରିଟିକାଲ କଣ୍ଡିସନ ଦେଖାଯାଉଛି ଯେ ମେମ୍ବର ଅଫ ପିସ୍ ଯୋଉ ହବା ପାଇଁ ସମସ୍ତଙ୍କ ଦେଶ ପାଖରୁ ଡୋନାଲ୍ଡ ଟ୍ରମ୍ପ $1 ବିଲିୟନ ମଧ୍ୟ ବସୁଲ କରିବାର ପ୍ଲାନ୍ ରହିଛି। ତେଣୁ ବର୍ତ୍ତମାନ ପିସ୍ ପ୍ଲାନରେ ନରେନ୍ଦ୍ର ମୋଦିଙ୍କୁ ଯୋଉ ଭାଇଟାଲ ରୋଲ ବା ରେସ୍ପନ୍ସିବିଲିଟି ମିଳିଛି, ରିଷ୍ଟୋରେସନ ଅଫ ଗାଜା ଆମେ କହିବା, ଯୋଉଥିରେ କି ଟ୍ରମ୍ପ ଆଗରୁ ବାରମ୍ବାର ସେ ବାବଦରେ ଆଲୋଚନା କରୁଥିଲେ। କିନ୍ତୁ ବର୍ତ୍ତମାନ ଏଇ କ୍ଲବ ମାଧ୍ୟମରେ ଟୋଟାଲ ଯୋଉ ଟେକ୍ନିକାଲ ରହିଛି ଆପଣଙ୍କର ଇନିସିଏସନ ବା ଆମେ କହିବା ଯୋଉ ରିଷ୍ଟୋରେସନ ଡେଭଲପମେଣ୍ଟ ଅଫ ଗାଜା, ଏ ଉପରେ ଏଇ ଚାରୋଟି ଦେଶ ସହିତ ଭାରତ ଏବଂ ଟ୍ରମ୍ପ ମିଶି ଆଲୋଚନା କରିବେ। ୟା ବାବଦରେ ମିଟିଂ ହବ ବା ଭର୍ଚୁଆଲି କରିବେ କିମ୍ବା କଣ, ତା ବାବଦରେ ପ୍ଲାନ୍ କରିନାହାନ୍ତି। କିନ୍ତୁ ଗାଜା ପିସ୍ କ୍ଲବ ଯୋଉ ମେନ୍ ଇଣ୍ଟେନସନ ରହିଛି ଟୁ ରିଷ୍ଟୋର ଗାଜା ଏଗେନ୍।
ଆଚ୍ଛା, ଏଥିରେ ପାକିସ୍ତାନ ମଧ୍ୟ ରହିଛି। ପାକିସ୍ତାନ ତରଫରୁ ମଧ୍ୟ କୁହାଯାଇଛି କି ଆମେରିକା ପାକିସ୍ତାନକୁ ମଧ୍ୟ ଆମନ୍ତ୍ରଣ କରିଛି ପିସ୍ ବୋର୍ଡରେ ସାମିଲ ହେବା ପାଇଁ।
ଟ୍ରମ୍ପଙ୍କର ଚାଟୁକାର ହେଉଛି ପାକିସ୍ତାନ ଏବଂ ସବୁବେଳେ ସେ ତାଙ୍କ ହାତ ଇସାରାରେ ଚାଲିଛି। ଯେହେତୁ ତାକୁ ରେୟାର ଆର୍ଥର ମିନେରାଲ ଖଣି ଦେଖେଇ ଦେଇଛି ପାକିସ୍ତାନ, ତେଣୁ ଟ୍ରମ୍ପ ବର୍ତ୍ତମାନ ଯାହା ବି କଲେ, ଦେଖନ୍ତୁ, ନୋବେଲ ପିସ୍ ପାଇଁ ଯେତେବେଳେ ସେ ତାଙ୍କୁ ପ୍ରସ୍ତାବ ଦେଇଥିଲା, ତେଣୁ ପାକିସ୍ତାନକୁ ରଖିବା ସ୍ୱାଭାବିକ, କାରଣ ତାଙ୍କର ଆମେ କହିବା ସମର୍ଥିତ ରାଷ୍ଟ୍ର ଯୋଉଥିରେ ପାକିସ୍ତାନକୁ ସପୋର୍ଟ କରୁଛନ୍ତି ଏବଂ ସେଥିପାଇଁ ସେ ପାକିସ୍ତାନକୁ ମଧ୍ୟ ମେମ୍ବର ଲିଷ୍ଟରେ ରଖିଛନ୍ତି।
ଆଚ୍ଛା, ୟା ପରେ ଭାରତର ଆଭିମୁଖ୍ୟ କ'ଣ ରହିବ? ଇଏ ଗାଜା ପିସ୍ ବୋର୍ଡରେ ଭାରତ ସାମିଲ ହେବା ପରେ ଭାରତ ନିଜର ପକ୍ଷ କ'ଣ ରଖିବ, ଏ ବାବଦରେ କ'ଣ ଷ୍ଟାଣ୍ଡ ରଖିବ? କାରଣ ପୂର୍ବରୁ ସେ ଇସ୍ରାଏଲ ହଉ କିମ୍ବା ପାଲେଷ୍ଟାଇନ ହଉ, ସବୁବେଳେ ହ୍ୟୁମାନିଟେରିଆନ ସହାୟତା, ମାନବୀୟ ସହାୟତା ଭାରତ ଯୋଗାଇ ଆସିଛି।
ଭାରତର ପ୍ରଥମରେ ଯାହା ଷ୍ଟାଣ୍ଡ ଥିଲା, ଆଜି ବି ସେଇ ଷ୍ଟାଣ୍ଡ ଅଛି। ଆମେ ଆତଙ୍କବାଦ ବିରୁଦ୍ଧରେ ଜିରୋ ଟଲରେନ୍ସ ନୀତି ଆପଣେଇଛୁ ଏବଂ ଯୋଉଥିରେ ଆମର ବୈଦେଶିକ ନୀତି ସ୍ପେଶିଆଲ। ତେଣୁ ସେଥିପାଇଁ ବର୍ତ୍ତମାନ ମଧ୍ୟ ଏଇ ପିସ୍ ପ୍ଲାନରେ ଭାରତର ରୋଲ ରହିବ, ଯେପରି ଭାବରେ ସମସ୍ତ ସେଠାରେ ନାଗରିକ ସୁସ୍ଥ ସବଳ ବା ଏପରି ଆମେ ରିଷ୍ଟୋରେସନ କଥା କହୁଛୁ, ଯୋଉ ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜେସ୍ ହେଇଥିଲା ତାର ରିଷ୍ଟୋରେସନ କରାଯିବ। ଏବଂ ଏଥିପାଇଁ ଭାରତ ବର୍ତ୍ତମାନ ଟ୍ରମ୍ପ ଯୋଉ ଦାୟିତ୍ୱ ପାଇଁ ମୋଦିଙ୍କୁ ବାଛିଛନ୍ତି ଏବଂ ଚାରୋଟି ଦେଶ ସହିତ ଭାରତକୁ ସିଲେକ୍ସନ କରିଛନ୍ତି, ତେବେ ଏଥିରେ $1 ବିଲିୟନ କଥା ଅଲଗା, ତା ବାଦରେ ବର୍ତ୍ତମାନ ଶାନ୍ତି ପ୍ରସ୍ତାବ ପାଇଁ ଯୋଉ ମୁଖ୍ୟ ଭୂମିକା ନରେନ୍ଦ୍ର ମୋଦିଙ୍କର ରହିବ ଏବଂ ଯାହାକି ଆମେ କହୁ ସବୁବେଳେ ଗୌତମ ବୁଦ୍ଧଙ୍କ ଦେଶର ଶାନ୍ତିଦୂତ ହିସାବରେ ସେ ବର୍ତ୍ତମାନ ବିଶ୍ୱଗୁରୁ ହେବା ପାଇଁ ଯୋଉ ପ୍ରୟାସ ଆମର ଜାରି ଅଛି, ସେଥିପାଇଁ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ନିଜେ କହିଛନ୍ତି ଯେ ଟାରିଫ ପାଇଁ ମୋଦି ଟିକେ ନାରାଜ ଅଛନ୍ତି, ହେଲେ ବି ସେ ମୋର ଭଲ ବନ୍ଧୁ ଏବଂ ସେ ଏଥିରେ ରାଜି।